Good morning, good morning, good morning ସାଙ୍ଗମାନେ। ସମୟ ଆସିକି 8ଟା ବାଜିଲାଣି। ତ ପୁଅର ତ ସ୍କୁଲ ଛୁଟି ଅଛି, ସେ ଏବେ ଉଠିକି ଆସୁଛି। ଆସିକି ଏଠି ମାମା ପାଖରେ ଟିକେ ଗେଲୁ ଗେଲୁ ହେଇଯାଉଛି। ମୋ ଗୁଲୁନଟା ଗେଲୁ ହେଇଯାଉଛି ସାଲ ଘୋଡ଼େଇକି। ବଡ଼ ପିଲା ହେଇଗଲାଣି, ମାମା କୋଳରେ ଆଉ ଜାଗା ଧରୁନି, ଜାକି ଜୁକି ହେଇକି ବସିକି ଟିକେ ଗେଲ ହେଇଯାଉଛି। ଆଉ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୋ ଧନ ଶୋଇକି ଉଠିଲାଣି। ବୋଉ ବାରିଆଡ଼େ ନନା ହେଇଠି। ସମସ୍ତଙ୍କୁ ଥଣ୍ଡା, ନନାଙ୍କର କାଲିଠୁ ପାଟି ପଡ଼ିଯାଇଛି, କିଛି କଥା କହିପାରୁନାହାନ୍ତି ଭଲରେ। ଆଉ ମୋ ଭଏସ୍ ତ ଆପଣମାନେ ଶୁଣିପାରୁଥିବେ। କ'ଣ କରିବା, ଏବେ ପୁଣି ଆହୁରି କାଲିଠୁ ବର୍ଷା ହେବ କ'ଣ। ଆଜି କାଲି ଟିକେ ଖରା ଭଲ ପାଗ ଦେଇଥିଲା, ଆଜି ପୁଣି ମେଘ ହେଇଯାଇଛି। ଜାଣିଲୁ, କାଲିଠୁ ପୁଣି ବର୍ଷା ହେବ। ହାଇ କର, ହାଇ କର। Good morning. Good morning. Good morning. ସାଙ୍ଗମାନେ, ଏଠି ବୋଉଙ୍କୁ ଶୀତ ହଉନି।
ବୋଉକୁ ଶୀତ ହଉନି, ବହୁତ ଥରିଲା ଭଳିଆ ହଉଛି ଲୋ। ଯାଉଛି ପିନ୍ଧିବ।
ପିନ୍ଧିଦିଅ, ପିନ୍ଧିଦିଅ।
ବାୟାଣୀ।
ବୋଉକୁ ଶୀତ ହଉନି।
ରୁନି ବାପା, ସାଉଣ୍ଡ ଶୁଣ।
ଆମର ବାବାଙ୍କର ବସେନି।
ଆମର ଆଇଲେ ଆମର ଆଣିବେ।
ହୁଁ ହୁଁ ହଉ।
ସେ କୋଉଠି ଯୋଉ ଯାହା ଦେଇଛନ୍ତି ସେ ନେବେ। କାମ ଏଠି ତୋର ବୁଲିବୁ।
ମୁଁ ଏଇପଟ।
ତ ସାଙ୍ଗମାନେ, ସକାଳ ଜଳଖିଆରେ ମୁଁ କରିଥିଲି ସୁଜି ସିମେଇ ମିଶେଇକି ଉପମା କରିଥିଲି। ତ ସମସ୍ତେ ଖାଇସାରିଲେଣି। ଆଉ ପୁଅ ଦେଖିବା ସେପଟେ ଖାଉଛି, କ'ଣ କରୁଛି। ଟିଭି ଲଗେଇକି ବସିଛି। ସ୍କୁଲ ତ ଛୁଟି ଅଛି। ଏଠି ପାଗ ବି ବହୁତ ଥଣ୍ଡାଳିଆ ଦେଇଛି। ଦେଖିବା ପୁଅ ଏଠି କ'ଣ କରୁଛି। ଆରେ, ଛତା ମାରିକି ଥୋଇଛି। ଉପମା ଏଠି ଖାଇନୁ କୁହାଯାଏ। ଆରେ ପୁଅ, ଏ ପୁଅ, ଛାତକୁ ଯାଇଛି। ଏପଟେ ଟିଭି ଚାଲିଛି, ଏପଟେ ଉପମା ଥୁଆ ହେଇଛି, ଛତା ମରା ହେଇଛି, ଗଦା ଥୁଆ ହେଇଛି, ରିମୋଟ ଥୁଆ ହେଇଛି। ପୁଅର ଦେଖ। ଆରେ ଆସୁଛୁ, ତୁ ଖାଇନୁ କା ଯାଇଛୁ? ଖାଇ ଦେଇକି ଯାଉନୁ। ଦେଖୁଛନ୍ତି କେମିତିଆ ପିଲା ସେ। ପାଟି ବନ୍ଦ କରିଦେ। ରୋଷେଇରେ ଆଜି ହେଇଛି, କାମ ତ ହେଉଛି, ତ ରୋଷେଇରେ ହେଇଛି ଡାଲମା ବସିଛି, ଆଉ ହେଇଛି ଝୁଲଣ ଆଳୁ ଭଜା ଭଜା ବି ବସିଛି। ଏପଟେ ଡାଲମା ବସିଛି, ଏପଟେ ଭଜା ବସିଛି। ତ ଜଲ୍ଦି ଜଲ୍ଦି। ସାଙ୍ଗମାନେ, ଏପଟେ ଡାଲମା ହେଇଯାଇଛି ରେଡ଼ି। ଦେଖନ୍ତୁ ଡାଲମା, ଏପଟେ ଅଛି ଭଜା, ଆଳୁ ଝୁଲଣ ଭଜା। ବୋଉ ଏବେ କରିବେ ମୂଳା ଶାଗ। ମୂଳା ଶାଗ ଡାଲମା ପଡ଼ିବ, ଟମାଟୋ, ରସୁଣ ଲଙ୍କା ଛେଚା ହେଉଛି, ପଡ଼ିକି ହେବ। ବସିକି ସବୁ ଖାଉଛନ୍ତି। ଏପଟେ ନନାଙ୍କୁ ବି ଭୋକ ହେଲାଣି। ସକାଳୁ ନନା ଯାଇକି ଛାତ ଉପରେ ଏମିତି ବସିଥିଲେ। ତ ନନା ଏଠି ଭାତ, ଡାଲମା, ଭଜା ଆଉ ଶାଗ ବୋଉ ଯେଉଁ କରିଥିଲେ। ନନା, କେମିତି ଲାଗୁଛି ସବୁ?
ଭଲ।
ଡାଲମାଟା ଭଲ ଲାଗୁଛି? ଆଜି ମୁଁ ଫୁଟେଇଛି ତ ଭଲ ଲାଗୁଛି ତ? ତ ନନା ଖାଉଛନ୍ତି। ନନା ଖାଇସାରିଲେ ବୋଉଙ୍କର ମୋର ଖାଇବୁ। ଭୋକ ହେଲାଣି ଭାରି ଜୋରେ।
ପୁଅ ତ ଏଠି ବସିକି ତାର ଖେଳ ଚଲେଇ, ତାର ଆଉ କ'ଣ କାମ?
ନନା କହି ବାଛୁରୀ ଚଢ଼େଇ।
ଏ ଇଏ
ତ ସାଙ୍ଗମାନେ, ନନା ଖାଇସାରିଲା ବେଳକୁ ସିଏ ଆସିକି ପହଞ୍ଚିଗଲେ। ବସିକି ଖାଉଛନ୍ତି। ଆଜି କେମିତି ଲାଗୁଛି ସବୁ?
ଟେଷ୍ଟ।
ଡାଲମା ଭଲ ଲାଗୁଛି? ତମ ଭଳିଆ ହେଇନଥିବ।
ମୋ ପୁଅକୁ ଭାତଟା କେମିତି?
ଭାତ ବହୁତ।
ଶାଗ ତ ଟିକେ ଖାଇଲୁ, ଖାଲି ଚାଖିଥାନ୍ତୁ ଟିକେ।
ତ ଆମେ ଏଠି ବୋଉ ମୁଁ ବସିକି ଖାଉଛୁ। ପୁରା କାନ୍ଧିଆ ପାଗ ହବ, କାନ୍ଧିଆ ପାଗ, ଭଜା, ଭାତ, ଡାଲମା, ଶାଗ ବସିକି ଖାଇବୁ। ଆଉ ଚାବି ଦେ, ତାପରେ ଏଇଟା ନେଇକି ଦେ।
ରହ ରହ, ତରତର କାହିଁକି ଏତେ?
ତ ବାବାଙ୍କ ସମୟ ହେଲା 4ଟା ବାଜିଲା, ବାବା ବାହାରିଲେ ଅଫିସ୍। ପୁଅ ଶୋଇନି ଆଜି। ପାଗ ତ ପୁରା କୋହଲା କୋହଲା ଦେଇଛି, ଶୀତ ବି ଲାଗୁଛି। ଆରେ ବର୍ଷା ହଉନି ରେ, ଛତା କ'ଣ ହବ? ଆ। ତ ସାଙ୍ଗମାନେ, ପୁଅ ସକାଳେ ତ ଉପମା ଖାଇନଥିଲା, ଛାଡ଼ିକି ଦେଇକି ଥୋଇ ଦେଇକି ଛାତକୁ ପଳେଇଥିଲା। ତ ଏବେ ଖାଉଛି। ଧନ, ଉପମା କେମିତି ଲାଗୁଛି?
ବଢ଼ିଆ।
ବସିକି କହ, ବସିକି କହ, କେମିତି ଲାଗୁଛି?
ପାଣି ଟିକେ ଦେ, ପାଣି ଟିକେ ଦେ।
କେମିତି ଲାଗୁଛି ଆଗ କହ।
ବଢ଼ିଆ।
ବଢ଼ିଆ ଲାଗୁଛି।
ବଢ଼ିଆ।
ଖାଇଦେଲେ କୁଆଡ଼େ ଯିବୁ?
ମନ୍ଦିର, ମନ୍ଦିର, ମନ୍ଦିର।
ମନ୍ଦିର ଯିବୁ, ଜଲ୍ଦି ଖାଇଦେ ତା।
And love.
ବାପାଙ୍କ ସାଙ୍ଗେ ମନ୍ଦିର ଯିବ ବୋଲି ଜଲ୍ଦି ଖାଇଦେଲେ ଯିବ ମନ୍ଦିର। ଉପମା ଖା।
ଏଟା ବନ୍ଦ କରେ।
ଟିକେ ଶୁଣ।
ହଁ, ମୁଁ କହିବି।
ଖାଇଦେଇକି ଯିବୁ। ବୋଉ ଏଠି ଗଦା ପୁଅ ଥୋଇଥିଲା, ବୋଉ ବସିଥିଲେ ଯେ ବୋଉଙ୍କ ପଛରେ ବୋଉ ଚାଲିବ ଦେଖିଆ। ଗଦା ଓଳିଛନ୍ତି ବୋଉଙ୍କ ପଛରେ ଲାଗିକି ଓଳିଛନ୍ତି।
କୋଉଠି ଲାଗିଛନ୍ତି କି ବାବୁରୁ?
ଲାଖିକି। ନନା ବୋଉ ସକ୍ସ ପିନ୍ଧୁଛନ୍ତି। ନନା ଏଠି ବସିକି ଖାଉଛନ୍ତି ଚୁଡ଼ା ଭଜାକୁ ମିକ୍ସଚର।
ମୁଁ ଟିକେ ଏ ସାଉଣ୍ଡ କମଉନୁ କିରେ?
ଚୋର।
ବହୁତ ଆସାନ।
ଚୋର ଚୋର, ଏଠି ଥୁଆ, ଗଳି ପଡ଼ିଲା ମୁଁ।
ଆଉ ଆପଣଙ୍କୁ ପୁରସ୍କାର ଦିଅ।
ପୁରସ୍କାରଟା ମୁଁ ତୋତେ ଦେବି ଅଫିସ ଘରେ ଯାଇକି।
ବାବା, କୁରୁକୁରି ଭିତରୁ ଚକୋଲେଟ ବାହାରିଲା, ନବ ତାକୁ?
ନାଇଁ ତ ଖାତେ।
ଗୋଟେ ଦିଅ।
କୋଉ ଚକୋଲେଟ ବେ?
ସକାଳ 2ଟା ଆସିଲା।
ଗୋଟେ।
ହଁ।
ଖୁସି ଟିକେ।
ଖୁସି।
ତ ସାଙ୍ଗମାନେ, ବୋଉ ଏଠି ଆଳୁ ବାଇଗଣ କାଟୁଥିଲେ ଭାଜିବା ପାଇଁ। ତ ନନାଙ୍କର ତ ପାଟି ଯେଉଁ ଫିଟୁନି, କହିଲେ ପେଟ ଗରମ ଅଛି, ମୁଁ ରାତିରେ ଭାତ ଖାଇବି, ରୁଟି ଖାଇବିନି। ସେଥିପାଇଁ ଆଳୁ ବାଇଗଣ ଭଜା ହେଲେ ଭାତ ଖାଇବେ ସମସ୍ତେ। ଆଉ ବୋଉଙ୍କର ମୋର ରୁଟି ଖାଇଦେବୁ, ଆଉ ସମସ୍ତେ ଭାତ ଖାଇବେ। ଚାଲନ୍ତୁ ଭାଜିଦେବା ଜଲ୍ଦି।
ଏଠି ଖାଇଲେ ରୁଟି ଚିନି କ୍ଷୀର ଚିନି କଦଳୀ ସାଙ୍ଗରେ ରୁଟି।
ସମ୍ଭାଳି ପାରିଲେନି। ନନା ସମ୍ଭାଳି ପାଇଲେନି।
ନନା ଦେଖିକି କହିଲେ, ମୋତେ ବି ଦିଅ, ମୁଁ ବି ଖାଇବି, ଏକୁଟିଆ ଏକୁଟିଆ କ'ଣ ଖାଇଦେବ? ସେଠୁ ବୋଉ ନନାଙ୍କୁ ଦେଲେ, ତାପରେ ବୋଉ ଖାଇବେ। ମୁଁ ଇଆଡ଼େ ଭଜାଟା କରିଦେଇଥାଏ। ଲଙ୍କା, this is ଲଙ୍କା, ଲଙ୍କା ଲଙ୍କା ଲଙ୍କା, କେତେ କେତେ ଲଙ୍କା, ନାଲି ଲଙ୍କା ହେଇଛି। ଭଜା କରିଦେବା। ସମୟ 9:30 ହେଲା। ନନାଙ୍କୁ ଭଜା କରିକି ଦେଇଦେଲି ଭାତ ଖାଇବାକୁ। ନା, ଭଜା ଭଲ ଲାଗୁଛି?
ହୁଁ।
ଖାଇଦେଲେ ତ ପୁଅକୁ ଯିବା ଖୁଆଇଦେବା। ପୁଅକୁ ଖୁଆଇ ସାରିଲା ପରେ ଆମେ ଖାଇବା। ବାଇଗଣଟା ଆଳୁ ବାଇଗଣ ଭଜା। ତ ସାଙ୍ଗମାନେ, ବୋଉ, ନାନା, ପୁଅ ସମସ୍ତେ ଖାଇସାରିଲେଣି। ଆଉ ଏବେ ଇଏ ବସିକି ଖାଉଛନ୍ତି ଭଜା ଆଉ ଲୁଣ ଲଙ୍କା ପିଆଜ ପାଗ ଭାତ। ଭଲ ଲାଗୁଛି? ଶୀତ ହଉନି ବୋଲି ଭାତ ଖାଉଛ ନା? ବେଶୀ ଶୀତ ନାହିଁ ଏଇଲେ ଆଉ। ହଁ, ଏବେ ଶୀତ ହେଉଛି ଆଉ ବେଶୀ ଶୀତ ନାହିଁ। ତ ଆଜି ଭାତ ଖିଆ ହେଉଛି ରାତିରେ। ସମୟ ହେଲାଣି 10:20। ଚାଲନ୍ତୁ ଜଲ୍ଦି ଖାଇଦେବା। ତ ସାଙ୍ଗମାନେ, ଆମେ ଖାଇ ପିଇ କାମ ସାରିକି ସବୁ ପଳେଇ ଆସିଲୁ ଶୋଇବା ପାଇଁ। ଏବେ ସମୟ 10:30 ହେଇଗଲାଣି। ଦିନ ଯାକ ପୁଅ ଶୋଇନି, ତାକୁ ଜୋରେ ନିଦ, ସେ ଶୋଉନି, ଚାହିଁଛି। ଆଉ କ'ଣ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହିଲୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ବୀର ହନୁମାନ, ଜୟ ଶ୍ରୀରାମ। ବାଏ ବାଏ, ନମସ୍କାର।
ବାଏ ବାଏ।
ଗୁଡ୍ ନାଇଟ୍।
ନମସ୍କାର।
ଦେଖା ହବା ଆଉ ନୂଆ ଭିଡ଼ିଓରେ। Bye bye.